ଢେ଼ଙ୍କାନାଳ ଗଣେଶ ବଜାର ଏକ ମଲ୍ ସାମ୍ନାରୁ ଜଣେ ବ୍ୟକ୍ତିଙ୍କ ସ୍କୁଟି ଡିକିରୁ ଲୁଟେରା ଡିକିରେ ଥିବା 55,000 ଆଉ କିଛି ସୁନା ଲୁଟ୍ କରି ପଳାଇଥିବା ଦେଖିବାକୁ ମିଳିଛି। ସୁନା କିଣିବା ପାଇଁ ଆଣିଥିଲେ ଟଙ୍କା, ହେଲେ ଲୁଟି ନେଲେ ଲୁଟେରା, ଯାହା ସିସିଟିଭି ଫୁଟେଜରେ ମଧ୍ୟ ଧରାପଡ଼ିଯାଇଛି। ତେବେ ଉକ୍ତ ବ୍ୟକ୍ତି ଜଣକ ସ୍ଥାନୀୟ ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ମଲ୍କୁ ମାର୍କେଟିଂ କରିବା ପାଇଁ ଯାଇଥିବା ବେଳେ ଏହି ଲୁଟ୍ ହେଇଛି। ଲୁଟ୍ ପରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଉକ୍ତ ବ୍ୟକ୍ତି ଜଣକ। ବ୍ୟକ୍ତିଙ୍କ ନାମ ପ୍ରମୋଦ ସାହୁ ହୋଇଥିବା ବେଳେ ଘର ସ୍ଥାନୀୟ କଙ୍କଡ଼ାହାଡ଼ ବୋଲି ସୂଚନା ମିଳିଛି। ତେବେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।
ଟଙ୍କା ଉଠିଥିଲୁ ବ୍ୟାଙ୍କରୁ। ଆଜି ଭାଣିଜୀ ବଡ଼ ପିଲା ହେଇଛି ଯେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପାଇଁ ଆସିଥିଲୁ। ଆଉ ଉଠିଥିଲୁ 20,000 ବ୍ୟାଙ୍କରୁ ଉଠିଥିଲୁ, ଘରଠୁ ଆଣିଥିଲୁ 35,000 ଏବେ ଆହ୍ଲାବାଦ ବ୍ୟାଙ୍କରୁ। ସେ ଡ୍ରେସ୍ ଦୋକାନକୁ ଗଲୁ ସେଠିକି, ଆଉ ଆହ୍ଲାବାଦ ତଳକୁ ଡ୍ରେସ୍ ଦୋକାନ, ଆଉ ତାଙ୍କ ଫ୍ରଣ୍ଟରେ ଗାଡ଼ି ରଖିକିନି ଲକ୍ କରିକି ବ୍ୟାଗରେ ପଇସା ଡିକିରି ଲକ୍ କରିକି ଗଲୁ ଭିତରକୁ। ସେ ଡ୍ରେସ୍ ଆଣିଲେ ଆସିକି ପଇସା ଦେଖି ଆଇଲା ଆସିକି ଆଉ ପଇସା ଡବା ନାହିଁ। ଆଉ ଡିକିରେ ପୁରା 20,000 ମୁଁ ଆଉ ଉଠେଇଥିଲି ସେତେବେଳେ ଆସି ଘରୁ ଆଉ କେତେ ଆଣିଥିଲା। ହଁ, ନାଇଁ, ସୁନା ଗହଣା ଥିଲା, ସୁନା ଭରିଟେ, ଆଉ ସେ ଘରଠୁ ଆଣିଥିଲା 35,000। ନାଇଁ ସାର୍, ମୁଁ ଯେତେବେଳେ ଦୋକାନ ଖସିଲି ସେ 3,000 ଟଙ୍କା ହେଲା ଡ୍ରେସ୍ ବାବଦ 3,000 ସେ କହିଲେ। ଡ୍ରେସ୍ ଦେଖିଲା ଆସିକି ଆଉ ପଇସା ଆମେ 1,000 ଟଙ୍କା ନେଇଛୁ, ପୁଣି ଆଉ 2,000 ଟଙ୍କା ଦରକାର। ପୁଣି ଦେଖିଲା ଆସିକି ଆଉ ନାହିଁ, ଆଉ ପଇସା ଚାବିରେ ପଶୁନି ଗାଡ଼ି ଡିକିରେ, ଆଉ ଚାବି ପଶୁନି ଗାଡ଼ି ଡିକିରେ, ଚାବିରେ ଖୋଲିକି ନେଇଯାଇଛି ସେ, ଧରିକି ପଳେଇଛି କେତେବେଳେ ଆମେ ଜଣା ନାହିଁ ଆଉ।
ଝିଅ ପାଇଁ ସୁନା କିଣିବି ବୋଲି ଘରୁ ଆଣିଥିଲି 35,000, ଆଉ ସୁନା ଭରିଏ ଧରିକି ଆଇଥିଲି ରିଟର୍ଣ୍ଣ କରିକି, ଆଉ ବ୍ୟାଙ୍କରୁ ପଇସା ଉଠେଇକି ମିଶେଇକି କିଣିବା ପାଇଁ। ଯେଉଁ କିଣିକିନି ଯେଉଁ ଧରି ବ୍ୟାଙ୍କରୁ, ଆହ୍ଲାବାଦ ବ୍ୟାଙ୍କରୁ ପଇସା ଉଠେଇକି ଧରିକି ଆସିଲୁ। ଆଉ ମୋ ଯେଉଁ ଭାଣିଜୀ ବଡ଼ ପିଲା ହେଇଛି ତ ତା ପାଇଁ ହଳେ ଡ୍ରେସ୍ କିଣିଲୁ, ଆଉ ଆଙ୍କ ପାଇଁ ଡ୍ରେସ୍ ହଳେ କିଣିଲୁ। ଏମିତିରେ 3,000 ଯେଉଁଠୁ ହେଲା, ମୁଁ 1,000 ଟଙ୍କା ସେଇଠୁ ଖୋଲିକି ଆଉ ଡିକିରେ ଲକ୍ କରିକି ଯାଇଥିଲି। 3,000 ଟଙ୍କା ସିଏ ଯେଉଁଠୁ କହିଲେ, ମୁଁ ଆସିଲି ଆଉ ନେବା ପାଇଁ। ଆସିଲା ବେଳକୁ ଡିକି ତ ଯେଉଁ ସେ ଭାଙ୍ଗିକି ନେଇଯାଇଛି, ଆଉ ଆମେ ଜାଣିଲୁ ଯେ କିଏ ନେଇଯାଇଛି ବୋଲି। ଆଉ ଏବେ ଚାହୁଁଛୁ, ଆମେ ତ ଯେଉଁ ହେଉଛି ଗରିବ ଲୋକ, ଦିନ ମଜୁରିଆ ଲୋକ, ସେଇଥିରୁ ଖେଣ୍ଟି ଖାଣ୍ଟିକି ରଖିଥିଲି ଝିଅ ପାଇଁ କିଛି ସୁନା କିଣିବି ବୋଲି, ଆଉ ସିଏ ତ ନେଇନା ଗଲା। ଆଉ ମୁଁ କ'ଣ କରିବି? ଏମିତି କାନ୍ଦୁଛି, ଆଉ କ'ଣ କରିବି?
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.